ମୋ ନାଁ ହେଉଛି ତପନ ଦାସ, ସରପଡ଼ା ପଞ୍ଚାୟତ। ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳର ଉପସଭାପତି ଦାୟିତ୍ୱରେ ଅଛି।
କେତେ ବର୍ଷ ହେଲା ଆପଣ ବିଜୁ ଜନତା ଦଳ ସହିତ ଅଛନ୍ତି?
ବିଜୁ ଜନତା ଦଳ ଯେବେଠୁ ଗଠନ କରାହେଇଛି, ମୁଁ ବିଜୁ ଜନତା ଦଳ ସହିତ ଅଛି।
କିଛି ଉନ୍ନତି କରୁନି, କିଛି ଶିକ୍ଷାର ଉନ୍ନତି ନାହିଁ, ନାରୀକି ସମ୍ମାନ ନାହିଁ, ଏ ବିଜେପି କହୁଛି। 400 ପାର ହେଲେ ସବୁ କିଛି ବଦଳିଯିବ, କ'ଣ କହିବେ?
ଶୁଣନ୍ତୁ, କହିବାର ତ ଅନେକ କଥା ଅଛି। 400 ଅବକି ବାର 400 ପାର, ମାଆକୁ ସମ୍ମାନ ନାହିଁ, ଗାଁକୁ କାମ ନାହିଁ। କିନ୍ତୁ ମୁଁ ଗୋଟିଏ କଥା, ମୁଁ ଆଗ ସରପଡ଼ା ପଞ୍ଚାୟତରୁ ଯାଉଛି। ସରପଡ଼ା ପଞ୍ଚାୟତରେ ଆପଣ ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ମୁଁ ଦାବାର ସହ କହିପାରେ, ଆଜି ଡେଟ୍ରେ ପ୍ରତ୍ୟେକ ଗାଁ ରାସ୍ତା, ପ୍ରତ୍ୟେକ ଗଳିକନ୍ଦି ରାସ୍ତା ପିଚୁ ହେଇଛି ବା ଢଳେଇ ହେଇଛି ଏବଂ ଟାଇଲ୍ସ ମଧ୍ୟ ପଡ଼ିଛି। ଆପଣ ବିଶ୍ୱାସ କରିପାରିବେନି, ନିକଟରେ ଆପଣଙ୍କର ସରପଡ଼ା ପଞ୍ଚାୟତରୁ ବୁହାଳ ପଞ୍ଚାୟତକୁ ଲିଙ୍କ କରିବାକୁ ଆମକୁ 3 କିଲୋମିଟର ବାଟ ଯିବାକୁ ପଡ଼ୁଥିଲା, ଆପଣ ବିଶ୍ୱାସ କରିବେନି। କିନ୍ତୁ ବର୍ତ୍ତମାନ ଅଧ କିଲୋମିଟର ବାଟ ବି ନୁହେଁ, ମାତ୍ର 400 ମିଟର, 500 ମିଟର ଭିତରେ ଆମେ ଦୁଇଟା ପଞ୍ଚାୟତକୁ କନେକ୍ଟ କରିପାରୁଛୁ ଏବଂ ସେ ଯେଉଁ ରାସ୍ତା ହେଇଛି, ସେ ଟାଇଲ୍ ହେଇଛି। ଏକ କଥା। ଦ୍ୱିତୀୟ କଥା, ପଞ୍ଚାୟତର ବୃହତ୍ତମ ରାସ୍ତା, ପଞ୍ଚାୟତର ଯେଉଁ ବୃହତ୍ତମ ରାସ୍ତା, ସେଇଟା ନିଶ୍ଚିନ୍ତକୋଇଲି ବଜାରକୁ ଯିଏ କନେକ୍ଟ କରୁଛି, ଯେଉଁ ଦୁଇଟା ତିନିଟା ରାସ୍ତା, ଆପଣ ନିଜେ ଆସିଛନ୍ତି, ସେ ଜାଗାରେ ଦେଖୁଛନ୍ତି, ସେ ବିଷୟରେ ମୋର ଆଉ ଅଧିକା କହିବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ଗଳିକନ୍ଦି ରାସ୍ତା ଅଛି, ଆପଣ ଆଜି ବି ଯାଆନ୍ତୁ, ବର୍ତ୍ତମାନ ଦେଖନ୍ତୁ, all the works is has already been completed. ବାକି ଯେଉଁ କାର୍ଯ୍ୟ କିଛି ଅଛି ପୂର୍ଣ୍ଣାଙ୍ଗ କରିବା ପାଇଁ, ଧୀରେ ଧୀରେ ହେବ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। କୋଡ଼୍ ଅଫ୍ କଣ୍ଡକ୍ଟ ପରେ ଦଳ କ୍ଷମତାକୁ ଆସିଲା ପରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅଲଗା ଦଳ ରହିଛନ୍ତି ମାହାଙ୍ଗାରେ, କଂଗ୍ରେସ, ସ୍ୱାଧୀନ, ବିଜେପି, କ'ଣ କହିବେ? ସେ ଦଳ କେତେ ବିଜୟ ଲାଭ କରିବେ, ଆପଣଙ୍କ ଦଳ କେତେ ଲାଭ?
ଶୁଣନ୍ତୁ, କଂଗ୍ରେସ କଥା ନ କହିବା ଭଲ, ମୁଁ ସାଡ଼କୁ ଯିବି ନାହିଁ। କଂଗ୍ରେସ କଥା ନ କହିବା ଭଲ, ମୁଁ ସାଡ଼କୁ ଯିବି ନାହିଁ। କାହିଁକିନା କଂଗ୍ରେସ ତ ଗୋଟେ ମାନେ ଶବ ପାଲଟି ଯାଇଛି, ସୁପ୍ତ ଅବସ୍ଥାରେ କଂଗ୍ରେସ ଅଛି। ତାଙ୍କର ତ କେନ୍ଦ୍ରୀୟ ସ୍ତରରେ କଂଗ୍ରେସ କିଛି ନାହିଁ, ରାଜ୍ୟ ସ୍ତରରେ କ'ଣ ହେବ ଆପଣମାନେ ଚିନ୍ତା କରୁଥିବେ। ଆପଣମାନେ ଚାରିଆଡ଼େ ବୁଲୁଛନ୍ତି, ଆପଣମାନେ ଜାଣିଥିବେ। ଅଲଗା ଦଳ କଥା ମୁଁ କହିବି, ଭାରତୀୟ ଜନତା ପାର୍ଟି ଏବଂ ସ୍ୱାଧୀନ। ଏଇଟା ଗୋଟେ ଆକ୍ଚୁଆଲି ଆପଣ ଦେଖନ୍ତୁ, ଗୋଟେ ଯଦି ଆପଣ ନିର୍ବାଚନୀ ସମୀକ୍ଷା କରିବେ, ଗୋଟେ ରାଜନୈତିକ ସମୀକ୍ଷା କରିବେ, ଯେହେତୁ ତାଙ୍କ ଭୋଟ ବାଇଫର୍କେଟ୍ ହେଉଛି, ଆମକୁ ଜିତିବାକୁ ପୁରା ସୁଗମ। ଆମକୁ କଷ୍ଟ କରିବାକୁ ପଡ଼ିବନି, ଆମକୁ ପରିଶ୍ରମ କରିବାକୁ ପଡ଼ିବନି, ଆମକୁ ଖାଲି ଗୋଟେ ଲାଇନ୍ରେ ଭୋଟକୁ ନେବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳର ତଳ ସ୍ତରର କର୍ମୀ ଅଛନ୍ତି, ଗ୍ରାସ ରୁଟ୍ ଅର୍ଗାନାଇଜେସନ୍ ଅଛି, ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଆଗକୁ ନେଇକରି ଯିବେ ଏବଂ ନେଇ ଚାଲିଛନ୍ତି। ଏଇ 15 ଦିନ ଭିତରେ, 8 ଦିନ ଭିତରେ ଆମର ଭୋଟର ହାର ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି ସରପଡ଼ା ପଞ୍ଚାୟତରେ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ।
କେତେ ଭୋଟରେ ମାହାଙ୍ଗାରେ ଜିତିବେ ବୋଲି ଆଶା କରୁଛନ୍ତି?
ମାହାଙ୍ଗା ଭୋଟ ରେକର୍ଡ଼ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଶରତ କରଙ୍କ ପାଖରୁ, ମତୁଲ ମଲ୍ଲିକଙ୍କ ପାଖରୁ, ପ୍ରଦୀପ ଦାସଙ୍କ ପାଖରୁ ମାହାଙ୍ଗାର ବିଜୟ ହାର ମ୍ୟାକ୍ସିମମ୍ 10,000 ଭିତରେ ରହିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିଛି, 2014 ମସିହା ପାଖରୁ ଯେତେବେଳେ ପ୍ରତାପ ଜେନା ବିଧାୟକ ହେଲେ, 28-29 ହଜାର ଭୋଟରେ ହେଲେ, ସେକେଣ୍ଡ ଟାଇମ୍ 30,000 ହେଲେ, ଥାର୍ଡ଼ ଟାଇମ୍ ମଧ୍ୟ ଅନୁରୂପ ଭୋଟ ପାଇଲେ। ଆଜି ବି ମୁଁ କହୁଛି, ପାଖାପାଖି 30,000 ଭୋଟ ବ୍ୟବଧାନ ରହିବ, ଏହା ଧ୍ରୁବ ସତ୍ୟ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।